ଏ ନ୍ୟୁଜ୍ ସେଭେନରେ କିଏ ଅଛ? କାହିଁ ଲଗାଉଛ? ଲାଜ ଲାଗୁନି ଟିକେ ମୁହଁକୁ? ଚଲେଇବ ଯଦି ଏ ବୁମ୍ଟା ଚଲେଇବ ଦୟାକରି। ଲାଜ ଟିକେ ଲାଗିବା ଦରକାର ତମମାନଙ୍କୁ, ନ୍ୟୁଜ୍ ସେଭେନରେ ଯେଉଁମାନେ ଅଛ। ଇଏ ପୁରା ମୁହଁ ବନ୍ଦ କରିବାକୁ ପ୍ରୟାସ ମନୋଜ ନାୟକ ଆଣ୍ଡ ତାଙ୍କ ଗ୍ରୁପ। ଆପଣ ଜାଣି ରଖନ୍ତୁ, ମୋ ଷ୍ଟେଟମେଣ୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟକୁ ସେମାନେ ପବ୍ଲିକ କରିଛନ୍ତି। ଏନ୍ଏକ୍ସ ଓଡ଼ିଆ କରିକି ଗୋଟେ କପି କରିଛନ୍ତି ଚ୍ୟାନେଲ, ଯେଉଁଥିରେ ମୋର ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ମୋ ସାଲାରୀ ଆକାଉଣ୍ଟ, ତାକୁ ଶହୀଦ ନଗରର ଜଣେ କ୍ଲରିକାଲ ଷ୍ଟାଫ ମନୋଜ ନାୟକଙ୍କ ପ୍ରଭାବରେ ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ପବ୍ଲିକ କରିଛନ୍ତି। ଆର ଇଏ ମୁଁ ଦେବି, ପ୍ରମାଣ ଆସିଲେ ଦେବି। ନ୍ୟୁଜ୍ ସେଭେନ, ମନୋଜ ନାୟକ ଜାଲିଆତି କରିକି ଅନେକ କେଳେଙ୍କାରୀ କରିଛନ୍ତି, ଝିଅ ଲଗେଇକି ମୋତେ ଫସେଇଛନ୍ତି, ମିଛ କେସ୍ରେ ଫସେଇଛନ୍ତି। ବହୁତ କିଛି ରହିଗଲା ଅଧାରୁ, ଆହୁରି ଅନେକ କିଛି କଥା କହିବେ। ମୁଁ ଖାଲି ଆସେ, ମୁଁ ଖାଲି ଫେରି ଆସେ। ଏ ନ୍ୟୁଜ୍ ସେଭେନରେ କିଏ ଅଛ? କାହିଁ ଲଗାଉଛ? ଲାଜ ଲାଗୁନି ଟିକେ ମୁହଁକୁ? ଚଲେଇବ ଯଦି ଏ ବୁମ୍ଟା ଚଲେଇବ ଦୟାକରି। ଲାଜ ଟିକେ ଲାଗିବା ଦରକାର ତମମାନଙ୍କୁ, ନ୍ୟୁଜ୍ ସେଭେନରେ ଯେଉଁମାନେ ଅଛ। କ'ଣ କରିବା, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଆରମ୍ଭ, ଏଇଟା ଗୋଟେ ଆରମ୍ଭ। ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଏଇଟା ଗୋଟେ ଆରମ୍ଭ। ଇଏ ଆରମ୍ଭ ହେଲା, ଇଏ ପୁରା ମୁହଁ ବନ୍ଦ କରିବାକୁ ପ୍ରୟାସ ମନୋଜ ନାୟକ ଆଣ୍ଡ ତାଙ୍କ ଗ୍ରୁପ। ଆପଣ ଜାଣି ରଖନ୍ତୁ, ମୋ ଷ୍ଟେଟମେଣ୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟକୁ ସେମାନେ ପବ୍ଲିକ କରିଛନ୍ତି। ଏନ୍ଏକ୍ସ ଓଡ଼ିଆ କରିକି ଗୋଟେ କପି କରିଛନ୍ତି ଚ୍ୟାନେଲ, ଯେଉଁଥିରେ ମୋର ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ମୋ ସାଲାରୀ ଆକାଉଣ୍ଟ, ତାକୁ ଶହୀଦ ନଗରର ଜଣେ କ୍ଲରିକାଲ ଷ୍ଟାଫ ମନୋଜ ନାୟକଙ୍କ ପ୍ରଭାବରେ ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ପବ୍ଲିକ କରିଛନ୍ତି। ଆର ଇଏ ମୁଁ ଦେବି, ପ୍ରମାଣ ଆସିଲେ ଦେବି, ଆପଣମାନଙ୍କୁ ଦେବି। ଠିକ୍ ଅଛି। ଆଉ ଆପଣମାନେ ଏ ସଂଗ୍ରାମ ଜାରି ରଖନ୍ତୁ। ଏ ସଂଗ୍ରାମ ମୁଁ ଯେଉଁ ଆରମ୍ଭ କରିଥିଲି, ଆହ୍ୱାନ ଆପଣମାନଙ୍କୁ, ଆପଣମାନେ ଆରମ୍ଭ କରନ୍ତୁ, ପ୍ରୟାସ ଆପଣମାନେ ଚଲାନ୍ତୁ। ମୁଁ ଖୁବ୍ ଶୀଘ୍ର ଫେରୁଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।